କଟକ ମହାନଗରୀ, ହଜାରେ ବର୍ଷର କଟକ ମହାନଗରୀରେ ଏବେ କଳାକାରମାନଙ୍କର ଗହଳି। କଳାକାରମାନେ ମହାରାଷ୍ଟ୍ରରୁ କିଏ ଆସିଛି ବିଶାଖାପାଟଣାରୁ, କିଏ ଆସିଛି ଛତିଶଗଡ଼ରୁ, ତ କିଏ ଆସିଛି ଆସାମରୁ, ଗୌହାଟୀରୁ, ଦିବ୍ରୁଗଡ଼ରୁ। ପ୍ରାୟତଃ ଦେଖିବାକୁ ମିଳୁଛି ଆସାମୀ କଳାକାର, ଅହମିଆ କଳାକାରମାନଙ୍କୁ ସେମାନେ ଭରି ରହିଛନ୍ତି ସହରରେ। କଟକ ସହରରେ କଳା ବିକାଶ କେନ୍ଦ୍ରରେ ଚାଲିଛି କଟକ ମହୋତ୍ସବ, ଜାତୀୟ ସ୍ତରର ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ବିଶେଷ କରି ନୃତ୍ୟ ଦଳ ଆସିଛନ୍ତି ଭାରତର ବିଭିନ୍ନ ପ୍ରାନ୍ତରୁ। ନୃତ୍ୟ ଦଳ ଆସିଛନ୍ତି, ସେମାନଙ୍କ ଭିତରେ ଆସିଛନ୍ତି ଆସାମର ଦଳ, ଆସାମର ଦିବ୍ରୁଗଡ଼, ଆସାମର ଲାଲବାରୀ, ଆସାମର ଗୌହାଟୀ, ଏସବୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ସେମାନେ ଦେଖାଉଛନ୍ତି ତାଙ୍କର ଲୋକନୃତ୍ୟ, ହଜି ଯାଉଥିବା, ଲୁପ୍ତ ହେଇଯାଉଥିବା ମିସିଂ ଓ ତିୱା ଭଳି ଲୋକନୃତ୍ୟକୁ ସେମାନେ ଏଠି ପ୍ରଦର୍ଶନ କରୁଛନ୍ତି, ଯାହା ଦର୍ଶକଙ୍କର ଆଗ୍ରହ ସୃଷ୍ଟି କରିବା ସହିତ ଦର୍ଶକଙ୍କୁ ଆକର୍ଷିତ କରୁଛି। ସେଇ ବିହୁ ନାଚ, ତାଙ୍କର ଫସଲ ଅମଳ ସମୟର ନୃତ୍ୟ, ଯାହାକି ଶହ ଶହ ବର୍ଷ ଧରି ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି ଏବଂ ତାଙ୍କର ଯେଉଁ ଆଦିବାସୀ ସଙ୍ଗୀତ, ଆଦିବାସୀ ନୃତ୍ୟ ଏବଂ ଲୋକନୃତ୍ୟ ତାହା ପ୍ରଦର୍ଶିତ ହେଉଛି। ଦେଖିବାକୁ ମିଳୁଛି ଫସଲ କଟା ସମୟରେ, ଫସଲ ଅମଳ ସମୟରେ କିଭଳି ଭାବରେ ସେମାନେ ଖୁସିରେ ଗୀତ ଗାଇ ନାଚି ଉଠିଥାନ୍ତି, କିମ୍ବା ବସନ୍ତର ଆଗମନରେ କୋଇଲିର କୁହୁ କୁହୁ ସ୍ୱର, ତାରି ସହିତ ତାଳ ଦେଇ ସେମାନେ ମାଦଳ ବଜେଇ ସେମାନେ କିଭଳି ନୃତ୍ୟ କରିଥାନ୍ତି, ତାହା ଦେଖିବାକୁ ମିଳୁଛି। ଏବଂ ଆସୁଛନ୍ତି ଅହମିଆର ଶତାଧିକ କଳାକାର, ଆସାମର ଶତାଧିକ କଳାକାର ଏଠି ଏକଜୁଟ ହୋଇଛନ୍ତି ଏବଂ ସେମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ପୁଣି ଦେଖିବାକୁ ମିଳୁଛି ମହାରାଷ୍ଟ୍ରର ଲବଣୀ ନୃତ୍ୟ, ଲବଣୀ ସଙ୍ଗୀତ, ତା ସହିତ ନୃତ୍ୟ। ସେମାନେ ପାରମ୍ପରିକ ପୋଷାକ ପରିଧାନ କରି ତାଙ୍କର ସେଇ ପ୍ରାଚୀନ ପରମ୍ପରାର, ପ୍ରାଚୀନ ସଂସ୍କୃତିର ଯେଉଁ ବାଦ୍ୟ ରହିଛି, ଜଙ୍ଗଲୀ ବାଦ୍ୟ, ତାହା ବଜାଉଛନ୍ତି। ସେଇ ତାଳରେ ସେମାନେ ସଙ୍ଗୀତ ଗାନ କରୁଛନ୍ତି ଏବଂ ନାଚୁଛନ୍ତି। ସେମାନେ ଏକାଠି ବୁଲୁଛନ୍ତି କଟକ ସହର। ପ୍ରାଚୀନ କଟକ ସହରର ଜଳବାୟୁ ସେମାନଙ୍କୁ ପସନ୍ଦ ହେଇଛି, କଟକକୁ ସେମାନେ ଭଲ ପାଉଛନ୍ତି ଏବଂ ଏଇ କଟକ, ଏଇ ହଜାରେ ବର୍ଷର କଟକରେ ସେମାନେ ନିଜର ପ୍ରଦର୍ଶନ ରଖୁଛନ୍ତି ଏବଂ ଏଇଭଳି ଏକ ମଞ୍ଚ ସେମାନଙ୍କୁ ସୁଯୋଗ ଦେଉଛି, ନବାଗତମାନଙ୍କୁ ସୁଯୋଗ ଦେଉଛି। ସେଥିରେ ସେମାନେ କୃତଜ୍ଞତା ପ୍ରକାଶ କରୁଛନ୍ତି। ସେମାନେ ନିଜର କୃତଜ୍ଞତା ପ୍ରଦର୍ଶନ କରିବା ସହିତ ଏହା ଜଣାଉଛନ୍ତି, କଟକର ଆତିଥ୍ୟ ସେମାନଙ୍କୁ ମୁଗ୍ଧ କରିଛି। ସେମାନେ ବିଭୋର ହେଉଛନ୍ତି କଟକର ଜଳବାୟୁରେ। ଏଇ ଯେଉଁ ରହିଛି ମହାନଦୀ, ସେପଟେ କାଠଯୋଡ଼ି ଏବଂ ଏଇ ନଦୀ କୂଳିଆ ପରିବେଶ, ତା ସହିତ ଭଗ୍ନ ଦୁର୍ଗ, ହଜାରେ ବର୍ଷର ବାରବାଟୀ ଦୁର୍ଗ, ତାହା ସେମାନଙ୍କୁ ଆହ୍ଲାଦିତ କରୁଛି। ସେମାନେ ଖୁସି ହେଉଛନ୍ତି ଏବଂ ତାଙ୍କର ପ୍ରଦର୍ଶନରେ କଟକିଆ ଖୁସି ହେଉଛନ୍ତି ଏବଂ ଯେଉଁମାନେ ଦେଖିବାକୁ ଆସୁଛନ୍ତି ଦର୍ଶକ, ସେମାନେ ଖୁସି ହେଉଛନ୍ତି। ଏବଂ ସଞ୍ଜ ନଇଁଗଲେ ଭାସି ଆସୁଛି ପୌଷର ପବନରେ ସେଇ ବିହୁ ସଙ୍ଗୀତ, ବିହୁ ନୃତ୍ୟ। ତାର ତାଳେ ତାଳେ ସେମାନେ ଯେଉଁ ସଙ୍ଗୀତର ତାଳେ ତାଳେ ସେମାନେ ଯେଉଁ ନୃତ୍ୟ କରୁଛନ୍ତି, ତାହେଲେ ସେଇଥିରେ ଦର୍ଶକ ହେଉଛନ୍ତି ଚମତ୍କୃତ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।